ଆଜି ବିଜେଡି ବିଧାୟକ ଦଳ ବୈଠକ ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ସମସ୍ତ 51 ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ସମସ୍ତଙ୍କ ଉପସ୍ଥିତିରେ କାହାକୁ ବିରୋଧୀ ଦଳ ନେତା କରାଯିବ ସେ ନେଇ ସ୍ଥିର କରାଯାଇଛି। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ଭାବେ ସବୁ ବିଧାୟକମାନେ ସମର୍ଥନ କରୁଥିଲେ। ନବୀନ ବିରୋଧୀ ଦଳ ନେତା ପଦବୀ ହାତେଇବା ପରେ ବାକି ଅନ୍ୟ ପଦବୀ ପାଇଁ ଆଉ କେତେଜଣ ନେତାଙ୍କ ନାମ ଏବେ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ଉପନେତା ପଦବୀ ମଧ୍ୟ ରଖାଯାଇପାରେ ବୋଲି ଦଳ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଏହି ପଦବୀ ରଖାଗଲେ ଦଳ ମୁଖ୍ୟତଃ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ପ୍ରମିଳା ମଲ୍ଲିକଙ୍କ ଭଳି ନେତାଙ୍କୁ ସୁଯୋଗ ଦେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦ ଲାଗି ମଧ୍ୟ ବିଜୟୀ ବିଧାୟକମାନଙ୍କ ମଧ୍ୟରୁ ବହୁ ଜଣ ଆଶାୟୀ ଅଛନ୍ତି। Bureau report, Metro TV Odisha.